ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ପୁଣି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ମୋର ନୂଆ ରେସିପିର ବ୍ଲଗ୍, ଯେଉଁଥିରେ ମୁଁ ଆଜି ପନିର ଆଉ ପୋଟଳର ଗୋଟେ ବିନା ପିଆଜ ରସୁଣର ରେସିପି ବନେଇବାକୁ ଯାଉଛି। ତ ଚାଲନ୍ତୁ, ଆମେ ପ୍ରଥମେ ଏଇ ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ପ୍ରଥମେ ଦେଖନ୍ତୁ, ମୁଁ କିଛି ପୋଟଳ ନେଇଯାଇଛି ଆଉ ତାକୁ ପ୍ରଥମେ ମୁଁ ଛୋଟ ଛୋଟ ପିସ୍ରେ କାଟି ଦେଇଛି। ପ୍ରଥମେ ପୋଟଳ ସବୁ କାଟି ସାରିବା ପରେ ମୁଁ ପୁଣି ଏଠି ଦେଖନ୍ତୁ ପନିର ନେଇଯାଇଛି ଆଉ ତାକୁ ଏହିପରି ଭାବରେ ଛୋଟ ଛୋଟ ପିସ୍ରେ ମୁଁ କାଟି ନେଇଛି। ଯେହେତୁ ଆମେ ଆଜି ବିନା ପିଆଜ ରସୁଣର ତରକାରୀ ବନେଇବା, ତ ମୁଁ ଏଠି ଦେଖନ୍ତୁ ପ୍ରଥମେ କିଛି କାଜୁ ଆଉ ଆଲମଣ୍ଡକୁ ପାଣିରେ ଅଧଘଣ୍ଟା ପାଇଁ ଏଠି ମୁଁ ପାଣିରେ ପକାଇକି ରଖିଦେଇଛି। ଏହାଦ୍ୱାରା ଆମର କାଜୁ ଆଉ ଆଲମଣ୍ଡର ପେଷ୍ଟ ପ୍ଲେନ୍ ହେବ। ତାପରେ ଦେଖନ୍ତୁ, ତରକାରୀର ମସଲା ବନାଇବା ପାଇଁ ମୁଁ ଏଠି ଟମାଟୋ, ଅଦା, ଶୁଖିଲା ଲଙ୍କା, ଜିରା ଆଉ ଧନିଆ ପତ୍ର ନେଇଛି ଆଉ ସେସବୁକୁ ଆମେ ଗୋଟେ ଗ୍ରାଇଣ୍ଡରରେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଆପଣମାନେ ଦେଖିପାରୁଥିବେ, ଆମର ମସଲା କେତେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତାପରେ ଆମେ ଆମର ସୋକ୍ କରିକି ରଖିଥିବା କାଜୁ ଆଉ ଆଲମଣ୍ଡକୁ ଗୋଟେ ଗ୍ରାଇଣ୍ଡରରେ ନେବା ଆଉ ତାକୁ ଭଲ ଭାବରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଆପଣମାନେ ଦେଖିପାରୁଥିବେ, କେତେ ଭଲ ଭାବରେ କାଜୁ ଆଉ ଆଲମଣ୍ଡର ପେଷ୍ଟ ଆମର ହେଇଯାଇଛି। ଏଠି ଦେଖନ୍ତୁ, ପ୍ରଥମେ ଆମେ ଗୋଟେ ପ୍ୟାନ୍ ନେବା, ତାପରେ କିଛି ତେଲ ସେଥିରେ ଆମେ ଢାଳି ନେବା। ତାପରେ ଦେଖନ୍ତୁ, ଆମର ତେଲ ଏଠି ଭଲସେ ଗରମ ହେଇଯାଇଛି ଆଉ ଆମେ ଏଠି ଆମର କାଟିକି ରଖିଥିବା ପନିର ଗୁଡ଼ିକୁ ସବୁ ପ୍ରଥମେ ଭଲ ଭାବରେ ଫ୍ରାଏ କରିଦେବା। ଏଠି ଆପଣମାନେ ଦେଖିପାରୁଥିବେ, ପନିର କେତେ ଭଲ ଭାବରେ ଆମର ଗୋଲ୍ଡେନ୍ କଲର୍ ହୋଇ ଫ୍ରାଏ ହୋଇଯାଇଛି। ପନିର ଗୁଡ଼ିକ ଆମର ଫ୍ରାଏ ହୋଇଗଲା ପରେ ଦେଖନ୍ତୁ, ମୁଁ ଏଠି କିଛି ଉଷୁମ ପାଣିରେ ହଳଦୀ ଆଉ ଲୁଣ ପକାଇ ଦେଇଛି ଆଉ ସେଥିରେ ମୁଁ ପନିର ଗୁଡ଼ିକୁ ନେଇଯାଇଛି। ଏହାଦ୍ୱାରା ପନିର ଗୁଡ଼ିକ ହାର୍ଡ଼ ହୋଇନଥାଏ। ତାପରେ ଦେଖନ୍ତୁ, ଆମର କାଟିକି ରଖିଥିବା ପୋଟଳ ଗୁଡ଼ିକ ଆମେ ତେଲରେ ପକାଇ ନେବା ଆଉ ତା ଦେହରେ କିଛି ଆମେ ଲୁଣ ଆଉ ହଳଦୀ ପକାଇ ନେବା। ଲୁଣ ହଳଦୀ ପକାଇ ସାରିବା ପରେ ଆମେ ପୋଟଳକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଠି ଆପଣମାନେ ଦେଖିପାରୁଥିବେ, ପୋଟଳ କେତେ ଭଲ ଭାବରେ ଆମର ଭାଜି ହୋଇଯାଇଛି। ତ ତାପରେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତରକାରୀର ଗ୍ରେଭି ବନାଇବା ପାଇଁ ପ୍ରଥମେ ଦେଖନ୍ତୁ, ସେଇ ତେଲରେ ଆମେ କିଛି ତେଜପତ୍ର, ଡାଲଚିନି ଆଉ ଗୁଜୁରାତିକୁ ପକାଇ ନେବା। ତେଜପତ୍ର ଆଉ ଡାଲଚିନି, ଗୁଜୁରାତି ଆମର ଗୋଲ୍ଡେନ୍ କଲର୍ ହେଲା ପରେ କରିକି ରଖିଥିବା ମସଲା ଗୁଡ଼ିକ ଆମେ ସେଥିରେ ପକାଇଦେବା। ତାପରେ ଆମେ ମସଲାରେ କିଛି ହଳଦୀ ଗୁଣ୍ଡ ଆଉ ଲୁଣକୁ ପକାଇଦେବା। ତାପରେ ଏଠି ମସଲାରେ ମୁଁ କିଛି କରି ପାଉଡ଼ର ପକାଇ ଦେଇଛି। ତାପରେ ଦେଖନ୍ତୁ, ମୁଁ ଏଠି କିଛି ଧନିଆ ପାଉଡ଼ର ପକାଇ ଦେଇଛି। ଶେଷରେ ଦେଖନ୍ତୁ, ମୁଁ ଏଥିରେ କିଛି ଡାଲଚିନିର ପାଉଡ଼ରକୁ ପକାଇ ନେଇଛି। ଆଉ ତାପରେ ଆମେ ମସଲା ଗୁଡ଼ିକୁ ଭଲ ଭାବରେ କଷି ନେବା। ମସଲା ଗୁଡ଼ିକୁ ଆମେ 5ରୁ 10 ମିନିଟ୍ କଷିବା ପରେ ତାପରେ ଆମେ କରିକି ରଖିଥିବା କାଜୁ ଆଉ ଆଲମଣ୍ଡର ପେଷ୍ଟକୁ ଆମେ ସେଥିରେ ପକାଇଦେବା। ଆପଣମାନେ ଦେଖିପାରୁଥିବେ, ଆମର କାଜୁ ଆଉ ଆଲମଣ୍ଡର ପେଷ୍ଟକୁ ମସଲାରେ ଆମେ ଭଲ ଭାବରେ କଷିଦେବା। ଫାଇନାଲି ଦେଖନ୍ତୁ, ଏଠି ଭଲ ଭାବରେ ଆମର ମସଲା କଷି ହେଇଯାଇଛି ଆଉ ସେଥିରେ ଆମେ ଫ୍ରାଏ କରିକି ରଖିଥିବା ପୋଟଳ ଗୁଡ଼ିକୁ ପକାଇଦେବା। ତାପରେ ଆମେ ପୋଟଳ ଗୁଡ଼ିକୁ ମସଲା ଗୁଡ଼ିକରେ ଭଲ ଭାବରେ କଷିଦେବା ଆଉ ତାକୁ କିଛି ସମୟ ପାଇଁ ଆମେ ଘୋରେଇ ଦେବା। ଏହାଦ୍ୱାରା ଆମର ପୋଟଳ ଗୁଡ଼ିକ ଭଲ ଭାବରେ ସିଝିଯିବ। ଏଠି ଆପଣମାନେ ଦେଖିପାରୁଥିବେ, ପୋଟଳ ଗୁଡ଼ିକ ମସଲାରେ କେତେ ଭଲ ଭାବରେ ଆମର କଷି ହୋଇଯାଇଛି। ତାପରେ ଦେଖନ୍ତୁ, ଆମେ ପାଣିରେ ପକାଇକି ରଖିଥିବା ପନିର ଗୁଡ଼ିକ ସବୁ ପୋଟଳରେ ଆମେ ପକାଇଦେବା। ତାପରେ ଆମେ ପନିର ଗୁଡ଼ିକୁ ଭଲ ଭାବରେ ମସଲାରେ କଷି ନେବା ଆଉ ତାପରେ ତାକୁ ଆମେ 5ରୁ 10 ମିନିଟ୍ ଘୋଡ଼େଇକି ବଏଲ୍ ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଆମର ଘୋଡ଼େଇକି ରଖିଥିବାର 10 ମିନିଟ୍ ହୋଇଯାଇଛି ଆଉ ଫାଇନାଲି ଆମର ତରକାରୀ କେତେ ଭଲ ଭାବରେ ହୋଇଯାଇଛି। ଶେଷରେ ଦେଖନ୍ତୁ, ମୁଁ କିଛି ଏଠି କଟା ଧନିଆ ତରକାରୀ ଉପରେ ପକାଇ ଦେଇଛି। ଆଉ ଆପଣମାନେ ଦେଖିପାରୁଥିବେ, କେତେ ଭଲ ଭାବରେ ଆମର ଏଇଠି ବିନା ପିଆଜ ରସୁଣର ପନିର ଆଉ ପୋଟଳର ତରକାରୀ ଖାଇବା ପାଇଁ ରେଡ଼ି ହୋଇଯାଇଛି। ଫାଇନାଲି ଏଠି ଦେଖନ୍ତୁ, ମୁଁ ଗୋଟେ ବାଉଲରେ ଗରମା ଗରମ ପନିର ଆଉ ପୋଟଳର ତରକାରୀକୁ କାଢ଼ି ନେବି। ତାପରେ ଆମେ ତରକାରୀ ଉପରେ କିଛି ଧନିଆ ପତ୍ର ନେଇ ଆମେ ତାକୁ ଗରମା ଗରମ ସର୍ଭ କରିନେବା। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିଶ୍ଚୟ ମୋତେ କମେଣ୍ଟ କରିବାକୁ ଭୁଲିବେନି ଆଉ ଘରେ ଏଇ ରେସିପିକୁ ଟ୍ରାଏ କରିବାକୁ ଜମାରୁ ବି ଭୁଲିବେନି। ତ ପୁଣି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପିର ଭିଡ଼ିଓ। ତ ଆଜି ପାଇଁ ଏତିକି ରହୁଛି, ବାଏ।